ସମସ୍ତେ ହଲ୍କୁ ଆସନ୍ତେ, ଏନକରେଜ୍ କରନ୍ତେ ମାନେ ଓଡ଼ିଆ ଫିଲ୍ମକୁ, ଆମ ଭାଷାକୁ, ଆମ ଓଡ଼ିଶାକୁ, ଆମକୁ, ତାହେଲେ ବହୁତ ଖୁସି ଲାଗନ୍ତା। ବହୁତ ଖୁସି ଲାଗୁଛି, ନିଜକୁ ବ୍ଲେସ୍ଡ ଫିଲ୍ କରୁଛି କି ବାଣୀଚିତ୍ର ସମ୍ମାନ ସହିତ, ବାଣୀଚିତ୍ର ପରିବାର ସହିତ, ପରୀକ୍ଷିତ ସାର୍ଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଏ ବର୍ଷ ତାଙ୍କୁ ହୃଦୟରୁ ବହୁତ ମିସ୍ କରୁଛୁ। ଆଉ ବିକ୍ରମ ଭାଇ ଆଉ ପରିବାରର ସମସ୍ତେ ବହୁତ କ୍ଲୋଜ୍ ମୋର। ଆଉ ଏଇଟା ମୋର ଫ୍ୟାମିଲି ଫଙ୍କସନ୍ ଭଳିଆ, ମୋତେ ଆସିକି ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ସମ୍ମାନ ପାଏ, ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ମୁଁ ମାନେ ପାଇଲା ପରେ ବି ବହୁତ ଖୁସି ଲାଗୁଛି ମୋତେ। ସେଇ ରିଜନ୍ ବି ମୁଁ ନିଜେ ହିଁ ଖୋଜୁଛି। ଆପଣ ଯେଉଁ କ୍ୱେଶ୍ଚିନ୍ ମୋତେ କଲେ, କାହିଁକି ଲୋକ ଦେଖୁନାହାନ୍ତି, ଦୁଇଟା କଥା ହେଇପାରେ। ମେ ବି ଆମେ ଦର୍ଶକଙ୍କ ପସନ୍ଦର ଫିଲ୍ମ ତିଆରି କରିପାରୁନୁ, ନହେଲେ ବି ଏମିତି ବି ହେଇଥାଇପାରେ କି ଆମେ ଭଲ ଫିଲ୍ମ ତିଆରି କଲେ ମାନେ ଲୋକ ଆସିବେ, ନହେଲେ ଲୋକମାନେ ଦେଖିଲେ ଦର୍ଶକମାନେ ଭଲ ଫିଲ୍ମ ତିଆରି ହେବ। ଏ ଦୁଇଟା ଭିତରେ ରହିଛି ଦ୍ୱନ୍ଦ୍ୱ, ମୋର ପର୍ସନାଲ୍ ଫିଲିଂ ସେଇଟା ନିଶ୍ଚିତ ଭାବରେ। କିନ୍ତୁ ଯଦି ଆପଣମାନେ ସମସ୍ତେ ହଲ୍କୁ ଆସନ୍ତେ, ଏନକରେଜ୍ କରନ୍ତେ ମାନେ ଓଡ଼ିଆ ଫିଲ୍ମକୁ, ଆମ ଭାଷାକୁ, ଆମ ଓଡ଼ିଶାକୁ, ଆମକୁ, ତାହେଲେ ବହୁତ ଖୁସି ଲାଗନ୍ତା। ମାନେ କେଉଁ ବିଷୟରେ ଏଇଟା ପଚାରିଲେ? ଫିଲ୍ମର ଦେଖନ୍ତୁ, ଆମେ ଆର୍ଟିଷ୍ଟ, ଏଇଟା ଆକ୍ଚୁଆଲି ମାନେ ଅଡ଼ିଏନ୍ସ ହିସାବରେ ମୁଁ କହିବି କି ଧରନ୍ତୁ ମାନେ ସେଇଭଳିଆ ଆମ ଚଏସ୍ର ଫିଲ୍ମ ତିଆରି କରିବା ଦରକାର। ନହେଲେ ମାନେ ଆମର ଯିଏ ତିଆରି କରୁଛନ୍ତି, ମେକର୍ସ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ଭଲ ଫିଲ୍ମ ଆମର ତିଆରି ହେଉଛି, ହେଉନି ବୋଲି ଆମେ କହିପାରିବାନି। ତ ସମସ୍ତେ ଦେଖିଲେ ଆହୁରି ଏନକରେଜମେଣ୍ଟଟା ବଢ଼ିବ ସମସ୍ତଙ୍କର ଯେ ହଁ, ମାନେ ଇଏ ଦେଖିଲେ, ଦେଖିଲା ପରେ ପ୍ରାୟ ଆଜିକାଲି ତ କିଛି ଲୋକ ନ ଦେଖି କମେଣ୍ଟ କରିଦେଉଛନ୍ତି, ସେଇଟା ବହୁତ କଷ୍ଟ ଲାଗୁଛି। ପୋଷ୍ଟର ଦେଖି କମେଣ୍ଟ କରିଦେଉଛନ୍ତି, କଷ୍ଟ ଲାଗୁଛି। ତ ମୋ କହିବା କଥା, ଆଟଲିଷ୍ଟ ଆପଣମାନେ ଥରେ ଫିଲ୍ମକୁ ଦେଖନ୍ତୁ, ତାପରେ କହିଲା ପରେ ଆମେ କହିବା କି ଭଲ ହେଉଛି, ଖରାପ ଅଛି। ଆମର ଦୁର୍ଭାଗ୍ୟ ସେଇଟା ନିଶ୍ଚିନ୍ତ, କିନ୍ତୁ ଦେଖିବା କଥା, ସମସ୍ତେ ଏନକରେଜ୍ କରିବା କଥା ଆମମାନଙ୍କୁ, ଓଡ଼ିଆ ଫିଲ୍ମକୁ ନିଶ୍ଚିନ୍ତ ଭାବରେ। ମୁଁ ବି ଆସିବ ରୁଦ୍ରାଣୀ, ଏବେ ରିଲିଜ୍ ହେବ। ବହୁତ ବଢ଼ିଆ ମେକିଂ ହେଇଛି ବୋଲି ମୋର ଆଶା। ଆଉ ମୁଁ କାମ କରିଛି ଯେହେତୁ, ଚିଲିକର ଏଇଟା ଫାର୍ଷ୍ଟ, ତାଙ୍କ ଭେଞ୍ଚର ଫାର୍ଷ୍ଟ ମୁଭି, ବହୁତ ବଢ଼ିଆ ହେଇଛି ମେକିଂ। ଆଶା କରିବୁ ରିଲିଜ୍ ହେବ ଏବେ ବହୁତ ଜଲ୍ଦି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆମମାନଙ୍କୁ ଭଲ ପାଇବା ଦେବେ।